ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଜାଣିବା ଭଲ୍ୟୁମ୍ ଆଣ୍ଡ ସର୍ଫେସ୍ ଏରିଆର କିଛି ଫର୍ମୁଲା। ତ ପ୍ରଥମେ ଜାଣିବା କ୍ୟୁବ୍ ସମ୍ପର୍କରେ। ମୁଁ ଏଠାରେ କ୍ୟୁବ୍ର ବାହୁ ଗୁଡ଼ାକ ନେଇଛି ଏ। ତ ଭଲ୍ୟୁମ୍ ଆସିବ ଏ କ୍ୟୁବ୍, ଏ କ୍ୟୁବ୍ ଅର୍ଥାତ୍ ବାହୁ କ୍ୟୁବ୍। ତାପରେ ଦେଖିବା ସର୍ଫେସ୍ ଏରିଆର formula 6 A square, diagonal √3 into A। ତାପରେ ଦେଖିବା କ୍ୟୁବଏଡ଼୍। କ୍ୟୁବଏଡ଼୍ ଅର୍ଥ ଆୟତଘନ। ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ମୁଁ ନେଇଯାଇଛି L, B and H। Volume ଆସିବ ତା'ର L into B into H, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତାପରେ ଆସିବ ସର୍ଫେସ୍ ଏରିଆ। ସର୍ଫେସ୍ ଏରିଆର ଫର୍ମୁଲା ହେଉଛି କ୍ୟୁବଏଡ଼୍ର 2 into LB plus BH plus LH। ତାପରେ ଆସିବ diagonal L square plus B square plus H ସ୍କୋୟାରର root over. ତାପରେ ଦେଖିବା ସିଲିଣ୍ଡର। ତ ସିଲିଣ୍ଡରର ମୁଁ ହାଇଟ୍ ନେଇଛି ଏଚ୍ ଏବଂ ବ୍ୟାସାର୍ଦ୍ଧ ତା'ର ରାଡ଼ିୟସ୍ ହେଉଛି ଆର୍। ତ ଭଲ୍ୟୁମ୍ ଆସିବ pi r square h। Curved surface area ହେଲା 2 pi r h। Total surface area ହେଉଛି 2 pi r h plus pi r square। ତାପରେ ଜାଣିବା କୋନ୍ର କିଛି ଫର୍ମୁଲା। ତ ଦେଖନ୍ତୁ, ମୁଁ ତା ଚିତ୍ର କାଟି ଦେଇଛି। ତାର height h, radius r, slant height ହେଉଛି ଏଲ୍। ତ ଭଲ୍ୟୁମ୍ର ଫର୍ମୁଲା ହେଲା କ'ଣ? 1/3 pi r square h। ତାପରେ ଦେଖିବା କର୍ଭଡ ସର୍ଫେସ୍ ଏରିଆ କୋନ୍ର pi r L। Total surface area ହେଉଛି pi r L plus pi r square। Slant height କେମିତି ଆସିବ? ଏଚ୍ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ରୁଟ୍ ଓଭର। ତାପରେ ଦେଖିବା ସ୍ଫିୟର। ସ୍ଫିୟରର ରାଡ଼ିୟସ୍ ହେଉଛି ଆର୍। ଆର ଭଲ୍ୟୁମ୍ ଫର୍ମୁଲା ହେଲା 4/3 pi r cube। Surface area ହେଲା 4 ପାଇ ଆର୍ ସ୍କୋୟାର। ତାପରେ ଦେଖିବା ହେମିସ୍ଫିୟର। ତାର ରେଡ଼ିୟସ୍ ହେଉଛି ଆର୍। ତ ଭଲ୍ୟୁମ୍ ଆସିବ 2/3 pi r cube। ତାପରେ ଦେଖିବା curved surface area 2 pi r square। ଏହାର ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 3 ପାଇ ଆର୍ ସ୍କୋୟାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।